ହ୍ୟାଲୋ ଫ୍ରେଣ୍ଡସ୍, ଜୟ ହିନ୍ଦ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଦେଖନ୍ତୁ, ଫରେଷ୍ଟ ଗାର୍ଡ ପାଇଁ ଯୋଉ ଭାଇମାନେ ଅପେକ୍ଷା କରିଥିଲେ, ତ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ ଖୁସି ଖବର ଆସି ପହଞ୍ଚିଛି। ଆପଣମାନଙ୍କର ଫରେଷ୍ଟ ଗାର୍ଡରେ 1677ଟା ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତା ସହିତ ଆପଣମାନଙ୍କର ଫରେଷ୍ଟର ବି ପୋଷ୍ଟ ବାହାରିଛି ଏବଂ ତା ସହିତ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ମଧ୍ୟ ଆପଣମାନଙ୍କର ଭ୍ୟାକେନ୍ସି ବାହାରିଛି। ଭିଡିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କ ପାଖରୁ କ୍ଷମା ଚାହିଁବି ଯେ କୌଣସି କାରଣ ଯୋଗୁଁ ମୁଁ ଭିଡିଓ ଆଣିପାରୁନଥିଲି। ଯେହେତୁ ଆପଣମାନଙ୍କର ଫରେଷ୍ଟ ଗାର୍ଡର ଭ୍ୟାକେନ୍ସି ଦିନେ ଦି ଦିନ ପୂର୍ବରୁ ଅଲରେଡି ବାହାରି ସାରିଲାଣି, ତ ସେଥିପାଇଁ ମୋର ଆଜି ଭିଡିଓ ଆସୁଛି, ସେଥିପାଇଁ ସମସ୍ତଙ୍କୁ ସରି। ବଟ୍ ଦେଖନ୍ତୁ, ଯାହା ବି ହଉ, ଆପଣମାନଙ୍କ ପାଇଁ ବହୁତ ବଡ ଗୁଡ ନ୍ୟୁଜ। ଆପଣମାନଙ୍କର ଫରେଷ୍ଟ ଗାର୍ଡରେ ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟରରେ ଆପଣମାନଙ୍କର ଟୋଟାଲ ମିଶେଇକିନା 2712ଟା ପୋଷ୍ଟ ବାହାରିଛି। ଓଡ଼ିଶା ସବଅର୍ଡିନେଟ ଷ୍ଟାଫ ସିଲେକ୍ସନ କମିଶନ ତରଫରୁ ଆପଣମାନଙ୍କର ଗୋଟେ ଆଡଭର୍ଟାଇଜମେଣ୍ଟ ଆସିଛି, ଯୋଉଟା ଆପଣମାନଙ୍କର 20/10/2023ରେ ଆପଣମାନଙ୍କର ଆସିଥିଲା। ତ ସେଥିରେ ଆପଣମାନଙ୍କର ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର, ଠିକ ଅଛି, forest guard, forester, livestock inspector, ଏ ତିନିଟାରେ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି। ତ ଆଜି ଆପଣମାନଙ୍କୁ ମୁଁ ଫରେଷ୍ଟ ଗାର୍ଡ ବିଷୟରେ କହିବି। ନେକ୍ସଟ ଭିଡିଓ ଆପଣଙ୍କୁ ଫରେଷ୍ଟର ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଯୋଉ ଭ୍ୟାକେନ୍ସି ବାହାରିଛି, ତ ସେ ବାବଦରେ ଡିଟେଲ୍ସରେ କହିବି। ତ ଆଜିର ଭିଡିଓରେ ସ୍ପେସିଫିକ ଆପଣମାନଙ୍କୁ ମୁଁ ଫରେଷ୍ଟ ଗାର୍ଡ ବିଷୟରେ କହିବି। ଆପଣମାନଙ୍କର ଯୋଉ ରହିଛି ଫର୍ମ ଆବେଦନ ତାରିଖ, ଆପଣମାନେ 26/10/2023ରେ ଆପଣମାନଙ୍କର ଫର୍ମ ଆପ୍ଲାଏ ହବ, ଅନଲାଇନ ଫର୍ମ ଆପ୍ଲାଏ ହବ। ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 20/11/2023, ନଭେମ୍ବର 11, 2023 ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ଦେଖନ୍ତୁ, ଆପଣମାନଙ୍କର ଲାଇଭ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପାଇଁ ଆପଣମାନଙ୍କର ପୋଷ୍ଟର ଭ୍ୟାକେନ୍ସି ବାହାରିଛି, ଆପଣମାନେ ଦେଖିପାରୁଥିବେ। ତ ଏ ଭିଡିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି ଯେ ଏଥିରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ କଣ ରହିବ ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଏବଂ ରିଟନ୍ ଏକ୍ଜାମ କଣ ରହିବ ଏବଂ ତା ସହିତ ଆପଣମାନଙ୍କର ରିଟନ୍ ସିଲାବସ କଣ ରହିବ ଏବଂ ଆପଣମାନଙ୍କର ଯୋଉ ଫିଜିକାଲ ଟେଷ୍ଟରେ କଣ କଣ ସବୁ ଇଭେଣ୍ଟ ରହିବ ଏବଂ ତାପରେ ଯାହା ବି ରହିଛି ଆପଣମାନଙ୍କୁ ଏ ଟୁ ଜେଡ୍ ଡିଟେଲ୍ସରେ ମୁଁ ଏଇ ଭିଡିଓରେ କ୍ଲିୟର କରିଦେବି। ତ କେବଳ ଫରେଷ୍ଟ ଗାର୍ଡ କଥା ମୁଁ କହିବି ଏବଂ ଫରେଷ୍ଟ ଗାର୍ଡ ଏବଂ ଲାଇଭ ଇନ୍ସପେକ୍ଟର କଥା ମୁଁ ନେକ୍ସଟ ଭିଡିଓରେ କହିଦେବି, ଠିକ ଅଛି। ତ ଏଇଥିରେ ଆପଣ ଯୋଉ ରହିଛି ଦେଖନ୍ତୁ, ପେ ସ୍କେଲ ଯୋଉ ରହିଛି ଆପଣମାନଙ୍କର ଫରେଷ୍ଟ ଗାର୍ଡ ପାଇଁ ରହିଛି 19,900 ଆପଣମାନଙ୍କର ରହିଛି, ବେସିକ ପେ ରହିବ 19,900। ଫରେଷ୍ଟ ଗାର୍ଡ ପାଇଁ ଆପଣମାନଙ୍କର 10th ପାସ୍, ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଫରେଷ୍ଟ ଗାର୍ଡ ପାଇଁ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଏହାର ବୟସ ସୀମା ରହୁଛି ଆପଣମାନଙ୍କର 18ରୁ 38 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ ରହୁଛି। ତା ସହିତ ଆପଣମାନଙ୍କର ଏଜ୍ ର ମଧ୍ୟ ରିଲାକ୍ସେସନ ରହିବ ଏଥିରେ। ଆପଣମାନଙ୍କର SC, ST, SEBC ମାନଙ୍କ ପାଇଁ ଯୋଉ ରହିଛି ଏବଂ ଓମେନ୍, ଠିକ ଅଛି, ତ ସେମାନଙ୍କ ପାଇଁ ରହିବ 5 ବର୍ଷର ଏଜ୍ ରିଲାକ୍ସେସନ ରହିବ। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ ଫି ରହିବ। ଏକ୍ଜାମ ଫି ଆପଣମାନଙ୍କୁ no examination fee is payable for, ଆପଣମାନଙ୍କୁ କୌଣସି ପ୍ରକାରର ଏକ୍ଜାମିନେସନ ଫି ଦେବା ପାଇଁ ପଡିବ ନାହିଁ, ଠିକ ଅଛି। ତ ଫରେଷ୍ଟ ଗାର୍ଡ ପାଇଁ ଆପଣମାନଙ୍କର କୋଉ କୋଉ ଡକ୍ୟୁମେଣ୍ଟ ଲାଗିବ, ଠିକ ଅଛି, ତ ଏ ବାବଦରେ ଗୋଟେ ଭିଡିଓ ମୁଁ ନେଇକି ଆସିବି, ସେଥିରେ ମୁଁ ଡିଟେଲ୍ସରେ କହିଦେବି। ଏବଂ ରିଟନ୍ ଏକ୍ଜାମ ପାଇଁ ଆପଣମାନଙ୍କର ସିଲାବସରେ କଣ କଣ ସବୁ ରହିବ, ତା ପାଇଁ ମଧ୍ୟ ଆପଣମାନଙ୍କୁ ଡିଟେଲ୍ସରେ ମୁଁ କହିଦେବି, ଠିକ ଅଛି। ତ ବର୍ତ୍ତମାନ ଯୋଉ ପିଲାମାନେ ଫରେଷ୍ଟ ଗାର୍ଡକୁ ଅପେକ୍ଷା କରିଥିଲେ, ତ ସେମାନଙ୍କ ପାଇଁ ନିହାତି ବଡ ଗୁଡ ନ୍ୟୁଜ। କେବଳ ଫରେଷ୍ଟ ଗାର୍ଡକୁ ଯୋଉ ପିଲାମାନେ ୱେଟ୍ କରିଥିଲେ ସେମାନଙ୍କ ପାଇଁ ନୁହେଁ, ଆଇଆରବି, ଓଏସଏବି ହଉ କିମ୍ବା ଫାୟାରମ୍ୟାନ ପାଇଁ ଯୋଉମାନେ ଏଥର ମାନେ ଆପଣଙ୍କର ଏଜ୍ ହଉନଥିଲା ବା ଆପଣଙ୍କର ଏଜ୍ 25 ବର୍ଷରୁ ଉପରକୁ ହଉଥିଲା, ସେମାନେ ଯୋଉ ଦେଇପାରୁନଥିଲେ, ତ ନିହାତି ସେମାନଙ୍କ ପାଇଁ ମଧ୍ୟ ଫରେଷ୍ଟ ଗାର୍ଡ ଗୋଟେ ବହୁତ ବଡ ସୁଯୋଗ। କାହିଁକିନା ଫରେଷ୍ଟ ଗାର୍ଡରେ ଆପଣମାନଙ୍କର 18ରୁ 43 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କର ରହୁଛି ବୟସ ସୀମା। ସେଥିପାଇଁ ଆପଣମାନେ ନିହାତି ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ ସୁଯୋଗ, ଠିକ ଅଛି। ତ ରିଟନ୍ ଏକ୍ଜାମ ଯୋଉ ରହିଛି ଆପଣଙ୍କର place and date written test, ସେଇଟା ଆପଣଙ୍କର ଫେବୃଆରୀ 2024ରେ ଆପଣମାନଙ୍କର ରିଟନ୍ ଏକ୍ଜାମ ହବ। ଆଉ ଏ ରିଟନ୍ ଏକ୍ଜାମଟା ଆପଣମାନଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟରେ ହବ, ଠିକ ଅଛି। ରିଟନ୍ ଟେଷ୍ଟ ପାଇଁ ଯୋଉ ରହିଛି ଆପଣମାନଙ୍କର ସିଲାବସ ସେଇଠି ଆପଣମାନଙ୍କୁ ଡିଟେଲ୍ସ ଦେଇଛି। ଏଇ ଯୋଉ ସିଲାବସ ଦେଇଛି, ଏଇ ସିଲାବସ ଅନୁସାରେ ଆପଣମାନେ ପାଠ ପଢିବେ। ତ ୟାରି ଭିତରୁ ହିଁ ଆପଣମାନଙ୍କର କ୍ୱେଶ୍ଚନ ଆସିବ ଏବଂ ଅଦର କୋଉ ସିଲାବସକୁ ବାହାରେ ଆପଣମାନେ ପଢିବେ ନାହିଁ, କାହିଁକିନା ସିଲାବସରେ ଯାହା ହିଁ ଦେଇଛି ସେଇଥିରୁ ହିଁ ସବୁ କ୍ୱେଶ୍ଚନ ଆସିବ, ଠିକ ଅଛି। ତ ଏଥିରେ ଆପଣମାନଙ୍କର ଇଂଲିଶ ଅଛି, ଓଡ଼ିଆ ଅଛି, ଆରିଥମେଟିକ ଅଛି, ଜେନେରାଲ ନଲେଜ ଅଛି, କମ୍ପ୍ୟୁଟର ନଲେଜ ଅଛି ଏଣ୍ଡ ଜେନେରାଲ ସାଇନ୍ସ, ଠିକ ଅଛି। ତ ଟୋଟାଲ ଆପଣମାନଙ୍କୁ ଆସିବ 150 କ୍ୱେଶ୍ଚନ, 150 ମାର୍କର ଆସିବ, ଠିକ ଅଛି। ଏବଂ ଆପଣଙ୍କ ଟାଇମ ରହିବ 2 ଘଣ୍ଟା 30 ମିନିଟର ଟାଇମ ରହିବ, ଠିକ ଅଛି। ତ ଏଥିରେ ଆପଣମାନେ ଦେଖିପାରୁଥିବେ, ଇଂଲିଶରେ ଆସିଯିବ ଆପଣମାନଙ୍କର 25ଟା କ୍ୱେଶ୍ଚନ 25 ମାର୍କର, ଓଡ଼ିଆରେ ସେମିତି 25 ମାର୍କର ଆସିବ, ଆରିଥମେଟିକରେ 25 ମାର୍କ, ଜେନେରାଲ ନଲେଜ 25 ମାର୍କ, କମ୍ପ୍ୟୁଟର ନଲେଜରେ 25 ମାର୍କ, ଜେନେରାଲ ସାଇନ୍ସ ମଧ୍ୟ 25 ମାର୍କ, ଠିକ ଅଛି। ଟୋଟାଲ ଆପଣଙ୍କର 120, ସରି, ଟୋଟାଲ ଆପଣଙ୍କର 150 କ୍ୱେଶ୍ଚନ ଆସିବ, 150 ମାର୍କ, ଠିକ ଅଛି। ଏବଂ ଏଥିରେ ଆପଣମାନଙ୍କ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ରହିଲା କଣ ନା, ଏଥିରେ ଆପଣମାନଙ୍କର ମାଇନସ ମାର୍କିଂ ରହୁଛି। ଯଦି ଦିଟା କ୍ୱେଶ୍ଚନ ଆପଣ ଭୁଲ କରୁଛନ୍ତି, ଦେନ୍ ଆପଣମାନଙ୍କ ଗୋଟେ ମାର୍କ କଟିଯିବ, ଠିକ ଅଛି। ମାଇନସ ମାର୍କିଂ ରହୁଛି, ସେଥିପାଇଁ କ୍ୱେଶ୍ଚନ ଯେତେବେଳେ ଆପଣମାନେ ପରୀକ୍ଷା ଦେବେ, ସେଥିପାଇଁ ଦେଖିକି ଆପଣମାନେ ଏକ୍ଜାମ ଦେବେ। ଯୋଉ କ୍ୱେଶ୍ଚନ ଜାଣିନଥିବେ, ତାକୁ ଆଟେମ୍ପ୍ଟ କରିବେ ନାହିଁ, ଠିକ ଅଛି। ତାପରେ ଫିଜିକାଲ ଟେଷ୍ଟ ଯୋଉ ରହିଲା ଆପଣମାନଙ୍କର, ଫିଜିକାଲ ଟେଷ୍ଟରେ ଆପଣମାନଙ୍କର ଯାହା ଯାହା ଅଛି, ମୁଁ ନେକ୍ସଟ ଭିଡିଓରେ କହିଦେବି। ଫିର ମୁଁ ନର୍ମାଲି ଖାଲି କହିଦଉଛି। ଫିଜିକାଲ ଟେଷ୍ଟରେ ଆପଣମାନଙ୍କର ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ପାଇଁ ଆପଣମାନେ ଦେଖିବେ ୟୁଆର ଏବଂ ଏସଇବିସି, ତା ସହିତ ଏସସି ଏସଟି ପାଇଁ ଆପଣଙ୍କର ହାଇଟ୍ ରହିବ 168 ମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ ୟୁଆର, ଏସଇବିସି, ଏସସି ଏସଟି, ସେମାନଙ୍କର 153 ସେଣ୍ଟିମିଟର ହାଇଟ୍ ରହିବ ଏବଂ ଚେଷ୍ଟ ରହିବ ଆପଣମାନଙ୍କର ଅନଏକ୍ସପେଣ୍ଡେଡ ରହିବ 81, ଏକ୍ସପେଣ୍ଡେଡ ରହିବ ଅପ୍ ଟୁ 5 ସେଣ୍ଟିମିଟର, ଠିକ ଅଛି। ଚେଷ୍ଟ ଆମର ଲେଡିଜ ମାନଙ୍କ ପାଇଁ କୌଣସି ଚେଷ୍ଟର ମେଜରମେଣ୍ଟ ନାହିଁ, ଠିକ ଅଛି। ଲାଇଭ ଷ୍ଟକରେ ସେଥିପାଇଁ ଦେଖିପାରୁଥିବେ, ଆମର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ୟୁଆର, ଏସଇବିସି କାଟାଗୋରୀ ପାଇଁ 5 ଫୁଟ 2 ଇଞ୍ଚର ହାଇଟ୍ ରହିବ ଏବଂ 30 ଇଞ୍ଚର ଆପଣମାନଙ୍କ ଛାତି ରହିବା ଦରକାର। ମେଲ୍ କ୍ୟାଣ୍ଡିଡେଟ୍ SC ST category ପାଇଁ 5 ଫୁଟର ହାଇଟ୍ ଦରକାର, 30 ଇଞ୍ଚର ଛାତି ଦରକାର। Female candidate all category ଆପଣମାନଙ୍କର 5 ଫୁଟର ହାଇଟ୍ ରହିବା ଦରକାର, ଠିକ ଅଛି। ଫିଜିକାଲ ଏଫିସିଏନ୍ସି ଯୋଉ ରହିଲା, ଟେଷ୍ଟ ରହିଲା ଆପଣମାନଙ୍କ ପିଇଟି ଫିଜିକାଲି ଆପଣମାନଙ୍କର ମୁଁ କହିଦଉଛି ନର୍ମାଲି। ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଯୋଉ ରହିଲା, ସେଥିରେ ଆପଣମାନଙ୍କର ସାଇକ୍ଲିଂ ଅଛି, ଓନ୍ଲି ଗୋଟେ ଇଭେଣ୍ଟ ସାଇକ୍ଲିଂ ଟେଷ୍ଟ ହେବ ଆପଣମାନଙ୍କର। The candidate must have knowledge of cycling, ଠିକ ଅଛି। ତ ଆପଣମାନଙ୍କ ସାଇକ୍ଲିଂ କରିପାରୁଥିବେ, ସାଇକ୍ଲିଂ ର ନଲେଜ ଆପଣଙ୍କୁ ନିହାତି ଦରକାର, ଯେହେତୁ ଆପଣମାନେ ଜଙ୍ଗଲରେ ରହିବେ ବା ସେଠି ଡ୍ୟୁଟି କରିବେ, ତ ସେଥିପାଇଁ ସାଇକ୍ଲିଂ ଆପଣଙ୍କୁ ନିହାତି ଦରକାର। ତା ସହିତ ଆପଣମାନଙ୍କର ଯୋଉ ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ରହିଲା, ସେଥିପାଇଁ ଆପଣମାନଙ୍କର ମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ୱାକିଂ ରହିବ 25 କିଲୋମିଟରର ଦୂରତା। 25 କିଲୋମିଟରକୁ ଆପଣଙ୍କୁ 4 ଘଣ୍ଟାରେ କମ୍ପ୍ଲିଟ କରିବା ପାଇଁ ପଡିବ। ତା ସହିତ ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିବ, ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପାଇଁ ୱାକିଂ ରହିବ 16 କିଲୋମିଟରକୁ ଆପଣଙ୍କୁ 4 ଘଣ୍ଟାରେ କମ୍ପ୍ଲିଟ କରିବା ପାଇଁ ପଡିବ, ଠିକ ଅଛି। ମାତ୍ର ଗୋଟେ ଇଭେଣ୍ଟ, ସେଥିପାଇଁ ମୁଁ ଆପଣଙ୍କୁ ଥମ୍ବନେଲ ଲେଖିଛି, ଆପଣଙ୍କୁ ଯଦି ଗୋଟେ ଇଭେଣ୍ଟ କ୍ଲିୟର କରୁଛନ୍ତି, ଦେନ୍ ଆପଣଙ୍କୁ ଚାକିରି ଆରାମସେ ମିଳିପାରିବ। ଡକୁମେଣ୍ଟ ଭେରିଫିକେସନ କଣ କଣ ରହିବ, ନେକ୍ସଟ ଭିଡିଓରେ ମୁଁ ଡିଟେଲ୍ସରେ କହିଦେବି, ଠିକ ଅଛି। ସେଥିପାଇଁ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ଯୋଉମାନେ ୱେଟ୍ କରିଥିଲେ ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟରକୁ, ତ ସେଥିପାଇଁ ଆପଣମାନଙ୍କ ପାଇଁ ନିହାତି ଗୋଟେ ବହୁତ ବଡ ଗୁଡ ନ୍ୟୁଜ ଆସିଛି ଏବଂ ବହୁତ ବଡ ସୁଯୋଗ ମଧ୍ୟ ଆସିଛି। ତ ଯୋଉମାନେ ଫାୟାରମ୍ୟାନରେ ବୟସ ପ୍ରୋବ୍ଲେମ ପାଇଁ ଯୋଉମାନେ ଫର୍ମ ଆପ୍ଲାଏ କରିପାରିନାହାନ୍ତି, ତ ସେମାନେ ଫରେଷ୍ଟ ଗାର୍ଡ ଏବଂ ଫରେଷ୍ଟର ପାଇଁ ଆପଣମାନେ ଫର୍ମ ଆପ୍ଲାଏ କରିବେ ଏବଂ ନିହାତି ଭାବରେ ଏଇ ଯୋଉ ସୁଯୋଗ ରହିଛି, ୟାକୁ କେବେ ବି ହାତଛଡା କରିବା ପାଇଁ ଚାହିଁବେ ନାହିଁ, ଠିକ ଅଛି। ଫରେଷ୍ଟ ଗାର୍ଡ ଦେଖିପାରୁଥିବେ, ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ ଭେକେନ୍ସି ଦେଇଛି ଏଠି, ଠିକ ଅଛି। ଆପଣ ଅନୁଗୁଳ ଡିଭିଜନ ପାଇଁ ଅଛି, 42ଟା ପୋଷ୍ଟ ଅଛି, ଠିକ ଅଛି। ତ ଏସବୁ କହିବା କି ବର୍ତ୍ତମାନ ଦରକାର ନାହିଁ, ଠିକ ଅଛି। ତ ନେକ୍ସଟ ଭିଡିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଆପଣମାନଙ୍କ ପାଇଁ ଟୋଟାଲି ଉପରେ ଆପଣମାନଙ୍କୁ ଦେଖିପାରୁଥିବେ, ଆପଣମାନଙ୍କର ଯୋଉ ରହିଛି ଯେ ଯଦି ଆପଣମାନେ ଦଶମ କ୍ଲାସ ପାସ୍ କରିଛନ୍ତି, ଯଦି 10th ପାସ୍ କରିଛନ୍ତି, ତ ସେମାନେ ଆରାମସେ ଆପଣମାନେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ ପାଇଁ ଫର୍ମ ଆପ୍ଲାଏ କରିପାରିବେ। ଯୋଉ ଭାଇମାନେ କମେଣ୍ଟରେ ପୋତି ପକାଉଥିଲେ ପୁରା, ଭାଇ ଫରେଷ୍ଟ ଗାର୍ଡ କେବେ ଆସିବ, ଫରେଷ୍ଟ ଗାର୍ଡ କେବେ ଆସିବ, ସେମାନଙ୍କ ପାଇଁ ଏଇଟା ବହୁତ ବଡ ଗୋଲ୍ଡେନ ଚାନ୍ସ। ଏବଂ ନିହାତି ଭାବରେ ମୁଁ ଆଶା ରଖିବି ଯେ ଯୋଉମାନେ ସ୍ପେଶାଲି ଫରେଷ୍ଟ ଗାର୍ଡକୁ ୱେଟ୍ କରିଥିଲେ, ସେମାନେ ନିହାତି ଭାବରେ ଫରେଷ୍ଟ ଗାର୍ଡର ଗୋଟେ ଗୋଟେ ପୋଷ୍ଟ ନିଜ ନାଁରେ କରିବା ପାଇଁ ଚେଷ୍ଟା କରିବେ। କାହିଁକିନା ଦେଖନ୍ତୁ, ଭେକେନ୍ସି ଗୋଟେ ପରେ ଗୋଟେ ଆସୁଛି। ପ୍ରଥମେ ଆପଣମାନଙ୍କର ଫାୟାରମ୍ୟାନ ଆସିଲା, ସରି, ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ପୁଲିସ ଆସିଲା, ତାପରେ ଫାୟାରମ୍ୟାନ, ବର୍ତ୍ତମାନ forest guard, forester, livestock inspector ଏବଂ ତାପରେ ଆପଣମାନେ ଯୋଉମାନେ ଆଇଆରବି ଏବଂ ଏସବୁକୁ ଅପେକ୍ଷା କରୁଛନ୍ତି ମଧ୍ୟ, ସେମାନଙ୍କ ପାଇଁ ମଧ୍ୟ ଗୁଡ ନ୍ୟୁଜ ଆସିବ। ଟିକେ ଅପେକ୍ଷା କରନ୍ତୁ, ଠିକ ଅଛି। ତ ସେମାନେ ୟା ପରେ ମଧ୍ୟ ସେମାନଙ୍କର ଭେକେନ୍ସି ଆସିଯିବ। ତ ନିଜର ପ୍ରିପାରେସନକୁ ପୁରା ରେଡି ରଖନ୍ତୁ, କାରଣ ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର ଭେକେନ୍ସି ଆସିଯାଉଛି। ଯଦି ଆପଣମାନେ ନିଜକୁ ରେଡି ରଖିଥିବେ, ଦେନ୍ କୌଣସି ପରିସ୍ଥିତିରେ, ମତଲବ ଯେକୌଣସି ପରିସ୍ଥିତିରେ ଆପଣମାନଙ୍କର ଭେକେନ୍ସି ଆସିବ, ଆପଣମାନେ ତାକୁ ସାମ୍ନା କରିବା ପାଇଁ ଆପଣଙ୍କର କ୍ୟାପାସିଟି ଥିବ, ଠିକ ଅଛି। କାରଣ ଆପଣମାନେ ରେଡିରେ ରହିଥିବେ, ଆପଣଙ୍କ କୌଣସି ଅସୁବିଧା ହବ ନାହିଁ। ଆଜିର ଭିଡିଓ ଏତିକି, ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡିଓରେ। ଏବଂ ନେକ୍ସଟ ଭିଡିଓ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ୟାର ସିଲାବସ ଏବଂ ଫିଜିକାଲ ସବୁ କଣ ରହିବ ଡିଟେଲ୍ସରେ ମୁଁ କହିଦେବି। ତ ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଭାରତ।